ବଟାଲିଅନ ରାମଚଣ୍ଡୀ ଶକ୍ତିପୀଠରେ ସ୍ୱଚ୍ଛ ପରିମଳ ଅଭିଯାନ। ଗଞ୍ଜାମ ବ୍ଲକ କରପଡ଼ା ପଞ୍ଚାୟତରେ ରହିଥିବା ପ୍ରସିଦ୍ଧ ମା ରାମଚଣ୍ଡୀ ଶକ୍ତିପୀଠକୁ ସୁନ୍ଦର କରିବାର ପ୍ରୟାସ ଛତ୍ରପୁର ଓ ଏସ ଏ ପି ଅଷ୍ଟମ ବାଟାଲିୟନ ତରଫରୁ ସ୍ୱଚ୍ଛ ପରିମଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବାଟାଲିୟନର ସମସ୍ତ ଅଫିସର ଠାରୁ ଆରମ୍ଭ କରି ହାବିଲଦାର ଓ ସିପାହୀମାନେ ପହଞ୍ଚି ଶ୍ରମଦାନ କରି ଶକ୍ତିପୀଠରେ ପଡ଼ି ରହିଥିବା ମଇଳା ସଫା କରିବା ସହିତ ଅନାବଶ୍ୟକୀୟ ବୃକ୍ଷ ଛୋଟ ବଡ଼କୁ ବାହାର କରି ମା ରାମଚଣ୍ଡୀଙ୍କର ପ୍ରାଙ୍ଗଣ ସଫା କରିବା ସହିତ ଚତୁଃପାର୍ଶ୍ୱ ସୁନ୍ଦର ସ୍ୱଚ୍ଛ ପରିମଳ କରିଥିଲେ। Battalion commandant Surya Narayan Mallick, assistant commandant Lakshmi Narayan Behera, Jyotiranjan Nayak, Subedar Brahmananda Mallick, Krishna Behera, SI Saroj Sahu, Toton Das, ASI Deepak Nayak, ହାବିଲଦାର ଓ ସିପାହୀ ଶାଖା ସଂଘ ସଭାପତି ଅଜିତ କୁମାର ରଥ ପ୍ରମୁଖଙ୍କ ସହିତ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।